ନାଁ କହିବେ?
ମୋ ନାଁ ହେଉଛି ଶୁଭ୍ରକାନ୍ତ ମହଲା। ଆମ ଘର ବାଲେଶ୍ୱର ଖଇରା। ମୁଁ ଚେନ୍ନାଇରେ ରହୁଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆପଣ ଦେଖିବେ, ମୁଁ ପ୍ରତିବର୍ଷ ଦୁଇଥର ଜଗନ୍ନାଥ ମୋତେ ଡାକୁଛନ୍ତି, ମୁଁ ଯେମିତି ହଉ ଆସି ପହଞ୍ଚୁଛି। ଯେତେ ସେଠି କାମ ରହିଲେ, ଯେତେ ପରିଶ୍ରମ ରହିଲେ ବି, ଯେମିତି ହଉ ବର୍ଷର ଦୁଇଥର ମୋତେ ସେ ଡୋରି ଲଗାଉଛନ୍ତି। ମୁଁ ମୋ ପରିବାର ସହିତ, ମୋ ସ୍ତ୍ରୀ ଗୀତାଞ୍ଜଳି, ମୋ ପୁଅ ନାଁ ହେଉଛି ମହାପ୍ରସାଦ, ଆମେ ବର୍ଷର ଦୁଇଥର ଯେମିତି ହଉ ଜଗନ୍ନାଥ ମୋତେ ଡାକୁଛନ୍ତି।
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲା ଏମିତି ମହାପ୍ରଭୁ ଡାକୁଛନ୍ତି?
ମହାପ୍ରଭୁ ମୋତେ 5 ବର୍ଷ ହେଲା, ମୁଁ ଚେନ୍ନାଇରୁ ପ୍ରତି ବର୍ଷ ଦୁଇଥର ମୋତେ ଭଗବାନ ଡାକୁଛନ୍ତି।
କ'ଣ ଏମିତି ଘଟିଲା 5 ବର୍ଷ ହେଲା ଆପଣ ମହାପ୍ରଭୁ ପ୍ରତି ବର୍ଷକେ 2 ବର୍ଷ ଦୁଇଥର ଲେଖା ଆସୁଛନ୍ତି, ନ ଆସିଲେ ରହିପାରୁନାହାନ୍ତି? କ'ଣ କାରଣ କ'ଣ ୟା ଭିତରେ?
ମୁଁ ସେଇଟା କହିପାରିବିନି। ଭଗବାନଙ୍କର ମୋର ଏତେ ଭକ୍ତ, ଭଗବାନଙ୍କ ମୋର ଏତେ ସମ୍ପର୍କ କି ମୁଁ ଜାଣିପାରୁନି।
ଏମିତି ଏ ସମ୍ପର୍କ ଯୋଡ଼ି ହେଲା ଭଲ?
ଗୋଟେ ମୁଁ କିଛି କହିପାରିବିନି।
କିଛି ଅନୁଭବ କରିଛନ୍ତି କେବେ?
ନିଶ୍ଚିତ।
କ'ଣ ଅନୁଭବ କରିଛନ୍ତି?
ଯେତେ ବାଧାବିଘ୍ନ ଥିଲେ ବି, ଦେଖନ୍ତୁ, ମୋ ପୁଅର ପରୀକ୍ଷା ଥିଲା, ସ୍ତ୍ରୀ ବି ସ୍କୁଲରେ ଟିଚର, ସିଏ ବି ପରୀକ୍ଷା ଥିଲା, ଟିକେଟ୍ କନଫର୍ମ ହେଉନଥିଲା, ଏମିତି।
ଏବେର କଥା, ଆଗରୁ କେବେ କିଛି ଅନୁଭବ? ଏବେ ଟିକେଟ୍ କନଫର୍ମ ହେଇଗଲା ଭରସା କଲେ, ଟିକେଟ୍ କନଫର୍ମ ନ ହେଇଥିଲେ ଭରସା ହେଇନଥାନ୍ତା।
ନାଇଁ,
ଆପଣଙ୍କ ଭଳି ୟଙ୍ଗ ପିଢ଼ି ଯାହା ଅନୁଭବ କରିଛନ୍ତି, ପୁଣି ଚେନ୍ନାଇରେ ରହୁଛନ୍ତି, ଓଡ଼ିଶା ଛାଡ଼ିକି, ସେଠି ଜବ୍ ଅଛି, ଏଠି ଘରେ ବାପା ମା ପରିବାର ଅଛି, ଏ ସବୁକୁ ନେଇ ଅନେକ ଅନୁଭୂତି ଆପଣଙ୍କର ଥିବ ନିଶ୍ଚିତ ଭାବରେ। କ'ଣ ଅନୁଭବ କରିଛନ୍ତି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣମାନଙ୍କ ଠାରୁ ଆଶା କରୁଛନ୍ତି, ଯାହାକି ସେମାନେ ବି ସମସ୍ତେ ମହାପ୍ରଭୁଙ୍କ ଉପରେ ସେତିକି ଭରସା କରିବେ। କ'ଣ ଅନୁଭବ କରିଛନ୍ତି?
ଅନୁଭବ ଯାହାକି ମୋତେ କାହିଁକି ଭଗବାନ ଅତି ନିଜର ମାନେ ଲାଗନ୍ତି ଯାହାକି।
କେମିତି ଆପଣଙ୍କୁ ଅନୁଭବ ହୁଏ ଯେ ଏଇ ମାଧ୍ୟମରେ ମହାପ୍ରଭୁ ମୋର ଅତି ନିଜର ହେଇଗଲେ?
ସେମିତି କିଛି ଭଗବାନ ସବୁ କିଛି ମୋତେ ଦେଇଛନ୍ତି, ମାନେ ସବୁ କିଛି ମୋର ଦେଇଛନ୍ତି, ମୁଁ ସେଥିପାଇଁ ଭଗବାନ ମୋ ନିଜ।
ଆଗରୁ କିଛି ନଥିଲା?
ନା, ଆଗରୁ ତ ବହୁତ ଦୁର୍ଦ୍ଦଶା ଥିଲି, ବହୁତ କଷ୍ଟରେ।
ସେ ମୂଳ କଥା ଟିକେ, ମଞ୍ଜି କଥା ଟିକେ ଆପଣ ଛାଡ଼ି ଦେଉଛନ୍ତି। ମହାପ୍ରଭୁ ଯେତେବେଳେ ଆମର କାଲି, ହଁ କୁହନ୍ତୁ, କେମିତି କ'ଣ ହେଇଥିଲା?
ନା, ବହୁତ ପରିଶ୍ରମ କରିଥିଲି, କିନ୍ତୁ କୌଣସି ପାହାଚରେ ମୁଁ ପହଞ୍ଚି ପାରିନଥିଲି। ବିଶେଷ କରି 5 ବର୍ଷ ହେଲା ମୁଁ ଭଗବାନ ଏତେ କୃପା ଲଗେଇଲେ, ମୁଁ ଆଜି ଗୋଟେ ଭଲ ପୋଜିସନ୍ରେ ଆସିକି ପହଞ୍ଚି ପାରିଛି। ଚେନ୍ନାଇରେ ଭଲ ପୋଜିସନ୍ରେ ଭଲ ପଇସା ରୋଜଗାର କରିପାରିଛି, ଭଲ ସ୍ଥିତିରେ ପହଞ୍ଚି ପାରିଛି। ଆଗରୁ ଏତେ ପରିସ୍ଥିତି ଭଲ ନଥିଲା, ବହୁତ ପରିଶ୍ରମ କରୁଥିଲି, କିନ୍ତୁ କୌଣସି ସୁବିଧା ହେଉନଥିଲା। ଏବେ ଭଲ ପୋଜିସନ୍ ଆସି ପହଞ୍ଚି ପାରିଛି। ସେଇଥିପାଇଁ ଭଗବାନ ଉପରେ ବିଶ୍ୱାସ ଭରସା ମୋର ବହୁତ ଆସିଯାଇଛି।
ୟାର ଅର୍ଥ ଆପଣମାନେ ଏଇଠୁ ସାର୍ ତ ଅତି ସହଜରେ ଅନୁଭୂତିଟି କହିଦେଲେ, ଆପଣ ଜାଣିଲେ ଏତେ ପଛରେ କ'ଣ ଶିଖିବାକୁ ମିଳିଲା କହିଲେ? କ'ଣ ଶିଖିବାକୁ ମିଳିଲା ସାର୍ଙ୍କୁ? ବହୁତ ଏମିତି ମଣିଷ ଜୀବନରେ ଅନେକ ଲୋକଙ୍କର ସୁବିଧା ଅସୁବିଧା ଲାଗିଥାଏ, କିନ୍ତୁ ଏମିତି ଅସୁବିଧା ଥିଲା, ଏ 5 ବର୍ଷ ହେଲା ମୁଁ ଆଉ ପଛକୁ ଫେରିନି। ଅର୍ଥ ସେ ସମୟରେ ସେ ଧୈର୍ଯ୍ୟ ଧରିଛନ୍ତି, ଧୈର୍ଯ୍ୟ ହାରିନାହାନ୍ତି। ଆମେ ରାଇଟ୍?
ନିଶ୍ଚିତ ସାର୍। ଆକ୍ଚୁଆଲି ଧୈର୍ଯ୍ୟ ତ ନେଇ 5 ବର୍ଷ ହେଲା ଭଗବାନ ମୋତେ ବହୁତ ଆଗକୁ ନେଇଯାଇଛନ୍ତି, ଆଉ ତାଙ୍କ ପାଖକୁ ବି ବର୍ଷକୁ ଦୁଇଥର ମୋତେ ଡାକୁଛନ୍ତି। ମୁଁ ବହୁତ
ସେତେବେଳର କଷ୍ଟକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଭୁଲେଇ କ'ଣ ବାର୍ତ୍ତା ଦେବେ ଏଥର?
ଆଜ୍ଞା ସାର୍। ଏଥର ମୁଁ ବାର୍ତ୍ତା ଦେଉଛି ଯେ ପରିଶ୍ରମ କର, ଭଗବାନଙ୍କର ବିଶ୍ୱାସ ରଖ, ନିଶ୍ଚିତ ଭଗବାନ ତୁମକୁ ଠିକ୍ ଜାଗାରେ ପହଞ୍ଚାଇ ପାରିବେ। ପରିଶ୍ରମ କରିବା ସହିତ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ତୁମେ ରଖ, କଣ୍ଡିପା ଜଗନ୍ନାଥ ମହାପ୍ରଭୁ ଆମକୁ ଠିକ୍ ଜାଗାରେ ପହଞ୍ଚାଇ ପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ନିଶ୍ଚିତ ସାର୍। ସକାଳେ ଆମେ 5ଟାରେ ଉଠୁ, ମୋର ମୋ ସ୍ତ୍ରୀ ଗୀତାଞ୍ଜଳି, ଆମେ ପୂଜା ପାଠ କରୁ। ପୂଜା ସକାଳେ 5:30ରେ ଆମେ ଲଗେଇକି ଜୟ ଜଗନ୍ନାଥ ଆମେ ଚେନ୍ନାଇରେ ଦେଖୁ ସାର୍, ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।